ନିର୍ବାଚନୀ ଇସ୍ତାହାରରେ କ'ଣ ପ୍ରତିଶ୍ରୁତି ଦେବ ବିଜେଡି? ଆଜି ଶଙ୍ଖ ଭବନରେ ବସିଛି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। ନିକଟରେ 38 ଜଣିଆ ଇସ୍ତାହାର କମିଟି ଗଠନ କରିଥିଲା ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦା ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଇଛି। ଏ କମିଟିର ପରାମର୍ଶ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ନିର୍ବାଚନ ପାଇଁ ବିଜେଡି ଇସ୍ତାହାର ଆଣିବା ପୂର୍ବରୁ ଆଜି ପ୍ରଥମ ବୈଠକରେ ଏନେଇ ଆଲୋଚନା କରାଯାଇଛି। ତେବେ 2024ରେ ବିଜେଡିର କ'ଣ ରହିବ ନିର୍ବାଚନୀ ଇସ୍ତାହାର ବା ମ୍ୟାନିଫେଷ୍ଟୋ, ତାରି ଉପରେ ଆଜି ପ୍ରଥମ ବୈଠକ ହେଇଛି, ଯାହାକି ଯେଉଁ କମିଟି ଗଠନ କରାଯାଇଥିଲା ଆଉ 38 ଜଣିଆ ଇସ୍ତାହାର କମିଟି ବିଜେଡି ଗଠନ କରିଛି। ତେବେ 2019ରେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା ତା ଉପରେ ନଜର ପକାଇବା। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଚାଷୀ ଓ ଯୁବବର୍ଗଙ୍କ ଉପରେ ଫୋକସ୍, ଯୁବଗୋଷ୍ଠୀଙ୍କୁ ରୋଜଗାର ଯୋଗାଇବାକୁ ପ୍ରତିଶ୍ରୁତି, ଶିଳ୍ପ ସଂସ୍ଥାରେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆ ଯୁବକଙ୍କୁ 75% ସଂରକ୍ଷଣ, ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ହେବା ନେଇ ବିଜୁ ଜନତା ଦଳ ଯାହାକି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ୟୁଜିରୁ ପିଜି ପାଠପଢ଼ା ଯାଏ ଝିଅ ପିଲାଙ୍କୁ ମାଗଣା ଶିକ୍ଷା, ବିନା ସୁଧରେ ଶିକ୍ଷା ଋଣ ଯୋଗାଇ ଦିଆଯିବ, ସମସ୍ତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ ସୁବିଧା, କଟକ ଭୁବନେଶ୍ୱର ମଧ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍, ଦକ୍ଷିଣରୁ ଉତ୍ତର ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ବିଜୁ ଏକ୍ସପ୍ରେସ୍ we, Kalia ଯୋଜନାର ଅବଧି ବୃଦ୍ଧି, 1 ଲକ୍ଷ ଟଙ୍କା ଯାଏ କୃଷି ଋଣ, ଜଳସେଚନ ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ଯାଏ ଋଣ ସହାୟତା, ବିଏସ୍କେୱାଇ କାର୍ଡରେ ଚିକିତ୍ସା ସହାୟତା 7ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ଏହାଛଡ଼ା ଯୁବକଙ୍କ ନିଯୁକ୍ତି, ଗମନାଗମନ, ମହିଳାଙ୍କ ବିକାଶ, ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଯୋଜନା, ଏସବୁ ପ୍ରତିଶ୍ରୁତି ଦିଆଯାଇଥିଲା 2019ରେ ଯେଉଁ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରାଯାଇଥିଲା।